ପୃଥିବୀରେ ପାଣି ପବନକୁ ଆଶ୍ରୟ କଲା ଭଳି ଦିନେ ମର୍ତ୍ତ୍ୟର ମାନବେ ଆଶ୍ରୟ କରିବେ ମୋହରି ପାଦରେ। କୃଷ୍ଣ ଭାଙ୍ଗି ଦେଇ ଦମ୍ଭ ତାର ବଳତ୍କାରେ ବସାଇବି ତା ଭଗିନୀ ସୁଭଦ୍ରା ମୋହରି କୂଳରେ। ଶାନ୍ତିରେ ନିଶ୍ୱାସ ମାରିବେ ଦାନବ ବଂଶ।
ଖାଲି ମୁଖରେ ଗଣିଲେ ଲକ୍ଷ ଲକ୍ଷ ବୋଲି ଦରିଦ୍ରତା ନ ହୋଇଥାଏ ଦୂର।
ସେନାପତି,
ତାକୁ କାର୍ଯ୍ୟରେ କରିବାକୁ ପଡିଥାଏ ମହାରାଜ।
ସେନାପତି, କଥାଟା ବାରମ୍ବାର କହିଲେ ଅନର୍ଥ ହୋଇଥାଏ। ସେନାଧ୍ୟକ୍ଷ ଲୋହମାନବ ଶପଥ କରିଛି ମାନେ ନିର୍ମୂଳ କରିବି କୃଷ୍ଣ ବଳରାମ ଏ ଧରଣୀ ପୃଷ୍ଠରୁ।
ମହାରାଜ,
ଏହା ଅଟେ ମୋର ଅଟଳ ପ୍ରତିଜ୍ଞା।
ମହାରାଜ,
ଜୁହାର ମହାପ୍ରଭୁ, ଜୁହାର ସେନାପତି ବାବୁ।
ଜପାସୁର, ସେ ମୂର୍ଖ ଦୁର୍ଯ୍ୟୋଧନ ଆମର ପତ୍ର ଗ୍ରହଣ କଲା ତ?
ମହାପ୍ରଭୁ, ସେନାପତି ବାବୁ, ଏ ସୂତାଟାକୁ ବେଶୀ ଗଣ୍ଠି ପକେଇଲେ ଗଠିଆ ହେଇଯିବ, ଶେଷରେ କୋଉ କାର୍ଯ୍ୟକୁ ଆସିବ ନାହିଁ। ଆଉ
ବାବା, କଣ କହିଲା ସେ ମୂର୍ଖ ଦୁର୍ଯ୍ୟୋଧନ?
ମଣିମା, ଇଏ ପତ୍ର ଗ୍ରହଣ କରିବା ତ ଦୂରର କଥା, ଆପଣଙ୍କ ନାମ ଶୁଣି ତା ଭାଇ ତା ନାଁଟା ହଁ ଆଜ୍ଞା, ଦୁଶାସନ।
ଦୁଶାସନ।
ୟା ନିଶ ମୂଷା ନିଶକୁ ଫୁଲେଇ ୟା ଯୋଉ ଭଳିଆ ହେଲା ନା, ଦେଇଥାନ୍ତି ଡ୍ୟାସକୁ କାଟି।
କଣ କହିଲା ସେ ମୂର୍ଖ ଦୁଶାସନ?
ମଣିମା ବାରେ ଶୁଣ ମୋ କଥା, ମଣିମା। ମଣିମା ବାରେ ଶୁଣ ମୋ କଥା, ମଣିମା। ମଣିମା, ଏ ନିଶକୁ ଫୁଲାଇ କହିଲା ସେ ଧୂସା। ମଣିମା, ଏ ନିଶକୁ ଫୁଲାଇ କହିଲା ସେ ଧୂସା, କାଟି ଫିଙ୍ଗି ଦେବ ତୁମରି ମତା। ମଣିମା, ଦୁର୍ଯ୍ୟୋଧନ ଗାଳି ଦେଇଣ ଆପଣଙ୍କୁ କହିଲା ପୁଣ। ମଣିମା, ଦୁର୍ଯ୍ୟୋଧନ ଗାଳି ଦେଇଣ ଆପଣଙ୍କୁ କହିଲା ପୁଣ। ମଣିମା କହିଲା ଯା ଯା ତ ରାଜାଙ୍କୁ କହିବୁ। ମୁଁ ଆଜ୍ଞା କହୁନି, ସେ ଦୁର୍ଯ୍ୟୋଧନ କହିଲା ଯା ଯା ତ ରାଜାଙ୍କୁ କହିବୁ, ସୁଭଦ୍ରାର କଥା ଭୁଲିବ। ମଣିମା, ଏକ ଶତ ଭାଇ ମୋହର ଯିବେ, ବରଯାତ୍ରୀ ସାଙ୍ଗରେ ନେବେ। ମଣିମା କହିଲା ଏକ ଶତ ଭାଇ ମୋହର ଯିବେ, ବରଯାତ୍ରୀ ସାଙ୍ଗରେ ନେବେ। ମଣିମା କହିଲା କହିବୁ ମୂର୍ଖକୁ ନଯିବ ସେଠାକୁ, ବ୍ରଜ ଚିତ୍ତେ ତାର ଛିଡ଼ିବ ମଥା। ମଣିମା।
ମହାରାଜ, ସେ ମୂର୍ଖ ଦୁର୍ଯ୍ୟୋଧନ ଭାବୁଛି ଆମ୍ଭେ ନିରୀହ ପାଣ୍ଡବେ।